ମେଷ ରାଶି, King of Cups, Knight of Swords, the Magician card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। କିଛି ତ ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଇରିଟେଟ୍ କରିଥିଲେ କିମ୍ବା କିଛି ଡିଷ୍ଟର୍ବ କରିଥିଲେ, ଆଜି ଆପଣଙ୍କୁ ସରି କହିବେ। ଆଉ ଉପହାର ତ କିଛି ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ଦିଗରେ କିଛି କରିପାରିବେ। ଆପଣଙ୍କର ଏବେ କିଛି ପ୍ରୋବ୍ଲେମ୍ ଟାଇମ୍ ଚାଲିଛି, ଆଉ ଜଷ୍ଟ ଅଳ୍ପ ଦିନ ପରେ ବୃହସ୍ପତି ଟ୍ରାନଜିଟ୍ ପରେ ଆପଣଙ୍କ ଲାଇଫ୍ର ବହୁତ ବଡ଼ ବଡ଼ ଚେଞ୍ଜ ହେବ, ଭଲ ହେବ। କିନ୍ତୁ ଆଜି ଆପଣଙ୍କୁ ସ୍ପେଶାଲି ବି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯଦି ଚାହୁଁଛନ୍ତି କରିବା ପାଇଁକି, କରିପାରନ୍ତି। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of Pentacles, Six of Swords reverse ବି ଆସୁଛି। ଆପଣ ଆଜି ବାଲାନ୍ସ କରିକି ଚଳିବା ପାଇଁକି ଅଛି। ଖର୍ଚ୍ଚ ଅଛି, କିଣାକିଣି କିଛି ଲସ୍ ହେଇପାରେ। ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଖାଲି କରିବା ପାଇଁକି ଇଚ୍ଛା ହେବ କିଣାକିଣି, କେମିତି କେଉଁ ଦିଗରେ ଆପଣ ଜାଣୁଛନ୍ତି ଏ ଦିଗରେ ଅସୁବିଧା ହେବ, ଷ୍ଟିଲ୍ ସେ କାମ କରିବା ପାଇଁକି ବାଧ୍ୟ ହେବେ। କାରଣ ଆମ ଲାଇଫ୍ରେ କେତେଟା ଜିନିଷ ଅଛି ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ପ୍ରାରବ୍ଧର ଫଳ ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ କି ବ୍ୟକ୍ତିଙ୍କ ବି ଲାଇଫ୍ରେ ଏତେ ରଙ୍ଗ ହେଇଥାଏ। କିଛି ରଙ୍ଗ କାମ କଲେ ରଙ୍ଗ ନିଶ୍ଚୟ ସେ ବିଷୟରେ ଜାଣିବେ, ଅନୁଭବ ହେବେ, କରିବାକୁ ପଡ଼ିଥାଏ। ଏଥିପାଇଁ କି ଆମ ଲାଇଫ୍ରେ ରଙ୍ଗ ହେଇଥାଏ। ଆମେ ବେଳେବେଳେ ଭାବୁ, ମୁଁ ତ ଲାଇଫ୍ରେ କେବେ ବି ଖରାପ କର୍ମ କରିନି, ମୋ ସହିତ କାହିଁକି ଖରାପ ହେଲା? ଆର ଆନ୍ସର୍ ହେଉଛି ଆମେ ଏ ଲାଇଫ୍ରେ ନ ହଉ, କେଉଁ ଲାଇଫ୍ରେ ବି ଆମେ କରିଛେ, ସେଥିପାଇଁ କି ହେଉଛି। ଆମେ ଖାଲି ଚେଷ୍ଟା କରିବା ଭଲ କାମ କରିବା ପାଇଁକି, ତାହେଲେ ଆମ ସହିତ ସେଇଟା ପ୍ରାରବ୍ଧ ହେଇକି ଆସିବ। ଆଜି ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଅନନେସେସାରୀ କଥାରେ ପଶନ୍ତୁ ନାହିଁ। ମହିଳାମାନେ ଆଜି ଆପଣ ଖର୍ଚ୍ଚ କିଣାକିଣି ଅଛି କରେ, କିଛି ଯଦି ଅତି ଦରକାର ଜିନିଷ କିଣନ୍ତୁ। ଅନନେସେସାରୀ କଥାରେ, ଅନନେସେସାରୀ ଦ୍ରବ୍ୟରେ ଆଜି ଲୋଭ ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Two of Swords, Seven of Wands। A card indicate କରୁଛି ଆପଣ ଆଜି ସୁନ୍ଦର ଭାବରେ କୋଅର୍ଡ଼ିନେଟ୍ କରିବେ ଆପଣଙ୍କର ଫ୍ରେଣ୍ଡଙ୍କ ସହିତ। ଆଜି ଫ୍ରେଣ୍ଡ ସର୍କଲରୁ କିଛି ଲାଭ ବି ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ସୋସିଆଲ ମିଡ଼ିଆରେ ଅଧିକ ଟାଇମ୍ ବି ଆପଣ ଦେବେ। ଏକ ସୁନ୍ଦର ସୁଦିଂ ବାଲାନ୍ସଫୁଲ୍ ଲାଇଫ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବାହାର ଆଉ ଘର ଉଭୟ ଦିଗରୁ ଆପଣଙ୍କୁ ଲାଭ ମିଳିବ। ନୂଆ କଣ୍ଟାକ୍ଟ ହେବ। ଆଜି ଫୋନ୍ରେ ଏକ ନମ୍ବର ବି ଆଡ଼୍ ହେବ। ଏମିତି ବି ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ଫୋନ୍ରେ ଯାଏ, ଆଉ ଫୋନ୍କୁ ବହୁତ କମ୍ୟୁନିକେସନ୍ କରିବା, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ଇଏ ବହୁତ ପସନ୍ଦ ଥାଏ। ଆଜି ଏଇ ସ୍କିଲ୍ ଯୋଗୁଁ ଆପଣଙ୍କୁ କିଛି ଲାଭ ବି ମିଳିବ। ଫାଇନାନ୍ସିଆଲ କାମ ଆପଣ କରିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ଆଉ କିଛି ପେଣ୍ଡିଂ ମନି ପାଇବା ପାଇଁକି ଯଦି ଆପଣଙ୍କର ଅଛି କଥାବାର୍ତ୍ତା ଚାଲିଛି, ଆଜି ଏ ଦିଗରେ ବି ଆଉ ଟିକେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Fool card, Three of Cups, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଚାହିଁବେ। ଏକ ପରିବେଶ ପରିସ୍ଥିତି କିଛି ପରିବର୍ତ୍ତନ କରିବାକୁ ଚାହିଁବେ। ବହୁତ ଭଲ, ଆପଣ ଆଜି ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। କିନ୍ତୁ ମାଆଙ୍କୁ ଆଜି କିଛି ସମୟ ଦିଅନ୍ତୁ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ କିମ୍ବା ଘର ପାଇଁକି କିଛି କିଣାକିଣି କରିବାକୁ ପଡ଼ିପାରେ। ଆପଣ ଏସବୁ ଦିଗରେ ଅଧିକ ଫୋକସ୍ ରହିବେ। ଆପଣଙ୍କୁ ଅଫିସର କିଛି ଚେଞ୍ଜ କରିବା ପାଇଁକି ଯଦି ଚାହୁଁଛନ୍ତି, ଏ କାମ କରିପାରନ୍ତି। କ୍ଲିନ୍ ରଖନ୍ତୁ। ଏମିତି ବି ଆପଣ କ୍ଲିନନେସ୍ କରିବା ପାଇଁକି ଚାହାନ୍ତି, କିନ୍ତୁ ଅନନେସେସାରୀ ଜିନିଷକୁ ବହୁତ ରଖିଥାନ୍ତି, ଫିଙ୍ଗନ୍ତି ନାହିଁ। ପୁରୁଣା ଜିନିଷ ସହିତ ବହୁତ କ୍ଲୋଜ୍ ଥାନ୍ତି। ଜଲ୍ଦି ଆପଣ ତାକୁ ଡିଟାଚ୍ ହେବାକୁ ଚାହାନ୍ତି ନାହିଁ। ଆଜି ଆପଣ କ୍ଲିନ୍ ରଖନ୍ତୁ ଘର ଦ୍ୱାର, ଆପଣଙ୍କର ଗାଡ଼ିକୁ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ଯଦି ଆପଣ ୱେଟ୍ କରିଛନ୍ତି, ଏ ଦିଗରୁ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ମା କିମ୍ବା ମଦରଲି କୌଣସି ଲୋକଙ୍କ ସହିତ ଆପଣ ଇଣ୍ଟରାକ୍ଟ କରନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବି ସଲ୍ଭ ହେବ ଆଉ ଆପଣ ରିଲାକ୍ସ ଫିଲ୍ କରିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି ଓ Page of Wands, Ace of Wands, Justice card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଯେମିତି ଆଟିଚ୍ୟୁଡ଼୍, ଯେମିତି ମାଇଣ୍ଡ ଆପଣଙ୍କର, ଆଜି ସେଇଭଳି ଆପଣଙ୍କର ଦିନରେ ସେଇଭଳି ଆପଣଙ୍କର ସ୍ପେଣ୍ଡ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଗୁରୁଜନ ବ୍ୟକ୍ତି, ଘର ହେଉ ବାହାର ହେଉ, ଆପଣଙ୍କୁ ଆଜି ପ୍ରଶଂସା କରିବେ, ଗାଇଡ଼ କରିବେ ଆଉ ଆପଣଙ୍କୁ ଆଜି କିଛି ସମ୍ମାନ, ମାନ ସମ୍ମାନ ମିଳିବ। ଆପଣ ଦୂର ଯାତ୍ରା ଯଦି ଚାହୁଁଛନ୍ତି, ଯାତ୍ରା ବି ଭଲ ରହିବ। ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ଆଜି ନିଅନ୍ତୁ, ଫେଭର କରିବ। ଆପଣ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଯଦି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଏ କାମ ହେଇଯିବ ଆଜି। ତା ସହିତ ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ପସନ୍ଦର ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ଏଣ୍ଟରଟେନ୍ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ ଆଉ ଏଣ୍ଟରଟେନ୍କୁ ଅଧିକ ଆଗ୍ରହ ଆସିବ। ରୋମାଣ୍ଟିକ୍ ବି ରହିପାରନ୍ତି। ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ତିନୋଟି ରେଡ଼୍ ରଙ୍ଗର ଫୁଲ ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Pentacles, the Empress, the Hierophant, ତିନିଟି କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ନିଆଁ ଲାଗିଯାଇପାରେ, ଚେଙ୍କା ଲାଗିଯାଇପାରେ, ଇଲେକ୍ଟ୍ରିକ୍ ସକ୍ ଲାଗିପାରେ, ଅଗ୍ନି ଭୟ ଅଛି। ଆପଣ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆଦୌ ଅନ୍ୟମନସ୍କ ହୁଅନ୍ତୁନି। ଆଜି ରାଗନ୍ତୁ ନାହିଁ। ରାଗ ଆସିବ, ରାଗ କଣ୍ଟ୍ରୋଲ କରନ୍ତୁ, କାରଣ ରାଗିବା ଦ୍ୱାରା ମାଇଣ୍ଡ ତ ଡିଷ୍ଟର୍ବ ହେବ, ଅନ୍ୟମନସ୍କ ପାଇଁକି କିଛି କଷ୍ଟ ପାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର ଡିଷ୍ଟାନ୍ସ ରିଲେସନ୍କୁ ନେଇକି ଆଜି କିଛି କଳି ଝଗଡ଼ା, କିଛି ଇସ୍ୟୁ ହେଇପାରେ। ଆପଣ ଛୋଟ ଛୋଟ କଥାରେ ଅତ୍ୟଧିକ ଆଜି କିଛି ରାଗନ୍ତୁ ନାହିଁ। ଯେଉଁମାନଙ୍କର ଲିଗାଲ କାମ ଅଛି ବା କୋର୍ଟ କଚେରୀ କାମ ଅଛି, ଆପଣ ଏଇ ଦିଗରେ ଆଜି ଫସି ଯାଇପାରନ୍ତି। ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଏମିତି ବି ଆପଣ ଜଲ୍ଦି କାହାକୁ ବିଶ୍ୱାସ କରନ୍ତି ନାହିଁ, ହେଲେ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାକୁ ନେଇକି ମାଇଣ୍ଡ ବି ଡିଷ୍ଟର୍ବ କରନ୍ତୁ ନାହିଁ। ଆପଣଙ୍କର ଯେଉଁ ରୁଟିନ୍ ୱାର୍କ, ସେୟାକୁ ଫଲୋ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଯେତେବେଳେ ଝଡ଼ ବର୍ଷା ଆସେ, ସେତେବେଳେ ଆମେ ଚୁପଚାପ ଘରେ ରହିଯାଉ। ସେମିତି ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ଆସୁଛି, ଲାଗୁଛି ଯେ ଆଜି କିଛି ଏଇ ଦିଗରେ ମୋତେ କିଛି ଭଲ ରେଜଲ୍ଟ ମିଳିବନି, ତେଣୁ ସେ ଦିଗକୁ ବେଶୀ ଯାଆନ୍ତୁ ନାହିଁ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Chariot card, the Moon card, the Wheel of Fortune, ସବୁ ମେଜର କାର୍ଡ଼। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବହୁତ ଖୁସି ରହିବେ ପିଲାମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ, ଆପଣ ଯେଉଁମାନଙ୍କୁ ପସନ୍ଦ କରନ୍ତି, ଆଜି ତାଙ୍କ ସହିତ ଖୁସି ରହିବେ। କିଛି ଏଣ୍ଟରଟେନ୍ ଦିଗରୁ ଆପଣଙ୍କୁ ଲାଭ ମିଳିବ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ଆପଣ ଆଜି କୌଣସି ଜିନିଷକୁ ସୁନ୍ଦର ବାଲାନ୍ସ କରିବେ। ବିଜନେସମ୍ୟାନ୍, ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆଜି ଡିସ୍କସନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ବାଟ ବାହାରିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମ୍ବନ୍ଧିତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ବି ରହିବେ। କିଛି ନୂଆ କାମକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ଭଗବାନଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାଣ୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। ଅତି ନିଜ ଲୋକ ଯାହାକୁ ଆପଣ ବିଶ୍ୱାସ କରୁଥିଲେ, ତାଙ୍କଠାରୁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। କିଛି ଆପଣଙ୍କୁ ଲାଭ ମିଳିବାର ଥିଲା, ଆଜି ସେ ପୋଷ୍ଟପଣ୍ଡ ହେଇଯାଇପାରେ। ଆପଣ ଯେଉଁ ଯେଉଁ ଟାର୍ଗେଟ୍ ଚାହିଁଥିଲେ କରିବା ପାଇଁକି, ଆଜି ସବୁ ଠିକ୍ ଭାବରେ ହେବ ଆପଣଙ୍କ ଅନୁସାରେ ଆଶା କରନ୍ତୁ ନାହିଁ। ତା ବୋଲିକି ଆପଣ ନେଗେଟିଭ୍ ଭାବିକି କାମ ବି ଛାଡ଼ନ୍ତୁ ନାହିଁ। କାମ ଆପଣ ଯାହା କରିବାର ଅଛି, ରୁଟିନ୍ ୱାର୍କ କରନ୍ତୁ, କିନ୍ତୁ ଏକ୍ସପେକ୍ଟ କିଛି କରନ୍ତୁ ନାହିଁ। ଯେତେବେଳେ ଆମ ଲାଇଫରେ କିଛି ନେଗେଟିଭ୍ ହେଉଥାଏ, ସେତେବେଳେ ଆମକୁ ଶିଖିବାର ଅଛି କିଛି।
ଆଶା ନ କରିବା, unconditional thoughts, unconditional work, result, ଏସବୁ ଆମକୁ ଲାଇଫରେ ଚାହିଁବାକୁ ଅଛି। ଯେଉଁମାନେ ଏଇସବୁ ଦିଗକୁ ବହୁତ ଗୁରୁତ୍ୱ ଦିଅନ୍ତି, ତାଙ୍କୁ ଦୁଃଖ ବେଶୀ ବଡ଼ କିଛି ଲାଇଫରେ କଷ୍ଟ ଆସେ ନାହିଁ। ଯେଉଁ ସିଚୁଏସନ୍ ହେଉ, ମଣିଷ ସେଇ ସିଚୁଏସନ୍ରୁ ମଧ୍ୟ ପଜିଟିଭ୍ ଥାଏ, ନେଗେଟିଭ୍ ଥାଏ। ଯେଉଁମାନେ ବହୁତ ଇଣ୍ଟେଲିଜେଣ୍ଟ ଥାଆନ୍ତି, ସେ ତାଙ୍କର ପଜିଟିଭ୍ ନିଅନ୍ତି ଆଉ ଛାଡ଼ି ଦିଅନ୍ତି। ଆଜି ଆପଣଙ୍କୁ ଏସବୁକୁ ଜାଣିବାକୁ ପଡ଼ିବ, ନଚେତ ଆପଣ କିଛି ଶିକ୍ଷା ଲାଇଫରେ ପାଇଲେ ନାହିଁ। ଆଜି କିଛି ନେଗେଟିଭ୍ ହେବ, ସେଥିପାଇଁକି ରେଡ଼ି ଥାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Pentacles, Five of Swords, the World card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ମୁଡ୍ ବହୁତ ବଢ଼ିଆ ରହିବ, କାରଣ ଆପଣ ବେଶୀ ଜାଣିଛନ୍ତି, କିନ୍ତୁ ତା ଦେହରୁ ବି କିଛି କାରଣ ହେଇପାରେ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ଆଜି ପ୍ରଶଂସା ବି ପାଇବେ। ଏକ କରିଥିବା କାମର ରେଜଲ୍ଟ ଆପଣଙ୍କୁ ଆଜି ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଯଦି ଦୂରଯାତ୍ରା ଚାହୁଁଛନ୍ତି, ଏ କାମ ବି ହେଇଯିବ ଭଲ ଭାବରେ। ଆପଣଙ୍କ ଅଫିସରେ ବସ୍ଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। କୌଣସି ନୂଆ କିଛି କାମକୁ ନେଇକି ଆପଣଙ୍କୁ କିଛି ପ୍ରୋଜେକ୍ଟ ମିଳିପାରେ। ଦୂରଯାତ୍ରା ସମ୍ବନ୍ଧରେ ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଖୁସି ରହିବେ। ଖୁସିର କିଛି କାରଣ ବି ବେଳେବେଳେ ନଥାଏ, ଆପେ ଆପେ ବି ମାଇଣ୍ଡ ବହୁତ ଫ୍ରେଶ୍ ହେଇଯାଏ। ଆପଣଙ୍କୁ ଆଜି କୌଣସି ଦିଗରୁ ଆଜି କିଛି ଖୁସି ମିଳିବ। ପିଲାମାନଙ୍କର ସମ୍ବନ୍ଧିତ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ଏ ଦିଗରୁ ବି ଖୁସି ମିଳିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ବି ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hermit card, Ten of Swords, Three of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଲାଇଫରେ ଫୁଲରେ ବି ଚାଲିଛନ୍ତି, କଣ୍ଟାରେ ବି ଚାଲିଛନ୍ତି। ଚାଲିବା କେବେ ବନ୍ଦ କରନ୍ତିନି, ଲାଷ୍ଟ ପର୍ଯ୍ୟନ୍ତ ଆପଣ କନସିୟସ୍ ଥାଆନ୍ତି ନିଜ ଡ୍ୟୁଟି, ନିଜ କାମ ପ୍ରତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ସିରିୟସ୍ ରହିବେ। ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ସେଟାକୁ ଇନିସିଆଲି ଆପଣ ଠିକ୍ ଭାବରେ ଆଜି କିଛି ଜାଣି ବି ପାରୁନାହାନ୍ତି, ଆକୁ କିଛି ବାଟ ଆପଣଙ୍କୁ ଖୋଜିବାକୁ ଅଛି। ଆପଣ ହାର୍ଡ଼ୱାର୍କ ପସନ୍ଦ କରନ୍ତି, ଏ ଦିଗରେ ଆଜି ଥାଆନ୍ତୁ। ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। କୌଣସି ମ୍ୟାଟର୍ ଆଜି ଠିକ୍ ଭାବରେ ହେଉ, ଏଇ ଦିଗରେ ଯେତେ ଚାହିଁବେ ଆପଣଙ୍କୁ ଠିକ୍ ଭାବରେ ମିଳିବ ନାହିଁ, କିନ୍ତୁ ଆପଣ ଆଜି ଟ୍ରାଏ କରନ୍ତୁ, ନିରାଶ ହୁଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଗାଡ଼ି ସମ୍ବନ୍ଧିତ ଯଦି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି କିଣାକିଣି କରିବାର ଅଛି, ଏଇ ଦିଗରେ ଆପଣ ଆଜି ବହୁତ କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର୍ ଡିସ୍କସନ୍ ଅଛି, କଥାବାର୍ତ୍ତା ଯଦି କାହା ସହିତ ଅଛି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି, ଏ କାର୍ଯ୍ୟ କରିପାରନ୍ତି, କିନ୍ତୁ ଆପଣ ଆଜି ବହୁତ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Pentacles, Seven of Cups, Five of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫିଲୋସଫର ହେଇଯିବେ। ଏମିତି ବି ବେଳେବେଳେ ଥାଆନ୍ତି ଆପଣ। କୁମ୍ଭ ରାଶିକୁ ମ୍ୟାକ୍ସିମମ୍ କୁହାଯାଇଥାଏ ମ୍ୟାଡ଼ମ୍ୟାନ୍। ସେମାନଙ୍କ ଭିତରେ ଜ୍ଞାନ ପାଇଁକି କିମ୍ବା କୌଣସି କଥା ପାଇଁକି ସେମାନେ ଲାଇଫ୍ ଯେମିତି ଚାହାନ୍ତି, ଆପଣ ସେଇଭଳି ଲାଇଫ୍ରେ ପସନ୍ଦ କରନ୍ତି। କାହାର ପ୍ରଭାବ ଆପଣଙ୍କୁ ହେବ ଆଉ କାହା ପ୍ରଭାବିତ ହେଇକି ଲାଇଫ୍ରେ କିଛି କରିବା ଆଦୌ ପସନ୍ଦ କରନ୍ତି ନାହିଁ। ଆଜି ଆପଣଙ୍କୁ କିଛି ଚାନ୍ସ ବି ମିଳିବ, ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆଜି ଏକ ନୂଆ ଉତ୍ସାହ, ନୂଆ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କୁ ନେଇକି ଯଦି କିଛି ଟେନସନ୍ ଥିଲେ ଇଏ ବି ଓଭର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ କିଛି ଆରେଞ୍ଜ କରିକି କିମ୍ବା କିଛି ମ୍ୟାନେଜ୍ କରିକି ମଧ୍ୟ ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେଇଯିବ। ଆଜି ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି କରିନିଅନ୍ତୁ, ବହୁତ ଭଲ ଦିନ ଅଛି। ଫୋନ୍ ଦ୍ୱାରା ବି କିଛି କାମ ହେଇଯିବ, ଆପଣ କଲ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳରେ ସିନ୍ଦୁର ପକାଇକି ଆପଣ କୌଣସି ଦେବୀ ମାଙ୍କର, ଦେବଦେବୀଙ୍କର ପାଦକୁ ଧୋଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Temperance, the Strength card ଏ ବି ରିଭର୍ସ ଆସୁଛି। ଆପଣ ଆଜି ଏଇଭଳି କଥାବାର୍ତ୍ତା କିଛି କରିବେ ଯାହାଦ୍ୱାରା କି କିଛି ସିଚୁଏସନ୍ ବିଗିଡ଼ିଯିବ, ରିଲେସନ୍ ଖରାପ ହେଇଯିବ। ଲାଇଫ୍ରେ ଏମିତି ବହୁତ ମିଷ୍ଟେକ୍ ବି କରିଛନ୍ତି, ଷ୍ଟିଲ୍ ଆଜି କରି ବସୁଛନ୍ତି। ଆଜି କରନ୍ତୁ ନାହିଁ। ସମୟକୁ କିଛି ଛାଡ଼ି ଦିଅନ୍ତୁ। ଗ୍ୟାପ୍ ସମୟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ଆପଣ ଆଜି ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଫାଇନାନ୍ସିଆଲ ବି କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବା, କିଛି ପାଇବା ପାଇଁକି ଯଦି ଚାହୁଁଛନ୍ତି, ନିଜକୁ ଖୁସି କରିବା ପାଇଁକି ଯେତେ ପଇସା ଦରକାର ମୁଁ ଖର୍ଚ୍ଚ କରିଦେବି, ଏଇଭଳି ମେଣ୍ଟାଲିଟି ଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣଙ୍କୁ ୱାଚ୍ କରନ୍ତୁ। କୌଣସି ନୂଆ କାମ, କିଛି ନୂଆ ପ୍ରୋଜେକ୍ଟ ଆଜି କରନ୍ତୁ ନାହିଁ। ପଇସା ବି କାହାକୁ ଦିଅନ୍ତୁ ନାହିଁ, ଲସ୍ ହେଇପାରେ କିମ୍ବା ରିଟର୍ଣ୍ଣ ନ ଆସିପାରେ। ଆପଣ ଆଜି କଥାବାର୍ତ୍ତାକୁ ଭଲ ଭାବରେ ରଖନ୍ତୁ। ତା ସହିତ ଆପଣ ଯେତିକି ରୁଟିନ୍ ୱାର୍କ ସେୟାକୁ ଫଲୋ କରନ୍ତୁ, ଇଏ ଆପଣଙ୍କ ପାଇଁ ଠିକ୍ ହେବ। ନୂଆ କାମ, ନୂଆ କିଛି ନ କରିବା ବେଟର୍ ରହିବ। କିନ୍ତୁ ଆପଣଙ୍କର ବାଣୀକୁ ବା କଥାକୁ ଆଜି କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ମାଇଣ୍ଡ ଆପଣଙ୍କର କଣ୍ଟ୍ରୋଲରେ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।